ପ୍ରକୃତରେ ଶୁଭଲକ୍ଷ୍ମୀ, ଏଇ ରଜ ପର୍ବଟା ଆମ ଓଡ଼ିଆ ପରମ୍ପରାର ଏକ ମହାନ ନିଦର୍ଶନ।
ରଜ ପର୍ବ ହେଉଛି ଗୋଟେ ୟୁଥଫୁଲନେସ୍ର ନିଦର୍ଶନ, କାହିଁକିନା ସମସ୍ତେ ଖୁବ୍ ଏନ୍ଜୟ କରନ୍ତି।
ତ କ'ଣ ଚାହୁଁଛ, ଏଠି ଗୋଟେ କ'ଣ କିଛି ଗୋଟେ ଏମିତି ଧମାକାଧାର ୟୁଥ୍ ଗୋଟେ ଜମେଇବା କି?
ନିହାତି। ତରଙ୍ଗ ସିନେ ପ୍ରଡକ୍ସନର ତୁ ମୋ ଲଭ୍ ଷ୍ଟୋରିର ଟିନେଜ୍ ଯୋଡ଼ିଙ୍କୁ ମୁଁ ଡାକିବା ପାଇଁ ଚାହିଁବି, ସ୍ୱରାଜ ଓ ଭୂମିକାକୁ।
ପ୍ରଥମତଃ ସବୁ ଦର୍ଶକମାନଙ୍କୁ ହ୍ୟାପି ରଜ ଜଣେଇବି and thank you so much ଆମକୁ ଏତେ ସପୋର୍ଟ ଦେଇଥିବାରୁ, ଏତେ ଭଲ ପାଇବା ଦେଇଥିବାରୁ। ଆଜି ତୁ ମୋ love story 50 days completed and still continuing. Thank you so much for that. And Raja ହେଉଛି ଗୋଟେ ଏମିତି ଫେଷ୍ଟିଭାଲ୍ ଯେଉଁଟା ସବୁବେଳେ ଖୁସି ଆଣିଥାଏ, ଆଣ୍ଡ ଏଇଟା ଗୋଟେ ଓଡ଼ିଶାରେ ଏମିତି ଗୋଟେ କଲଚର୍, ଗୋଟେ ଟାଇପ୍ ଅଫ୍ ଫେଷ୍ଟିଭାଲ୍ ଯେଉଁଟା ଏତେ ରେସ୍ପେକ୍ଟ ମିଳିଥାଏ, ଗୋଟେ ଓମେନ୍ ଏମ୍ପାୱାରମେଣ୍ଟ କ୍ରିଏଟ୍ ହେଇଥାଏ ଆମ ସୋସାଇଟିରେ। ତ ଏଇ 3 ଦିନ ଯାକ ପୁରା ମସ୍ତି କରିବା କଥା, ଫୁଲ୍ ଜୟସ୍ ମୁଡ଼୍ରେ ସବୁକିଛି ସେଲିବ୍ରେଟ୍ କରିବା କଥା। ସୋ ବହୁତ କିଛି ପ୍ଲାନିଂ ଅଛି।
3 ଦିନ ଯାକ ଝିଅମାନେ ରଜ ମାନନ୍ତି ତାଙ୍କ ୱେରେ। ପୁଅ ହିସାବରେ ଆମକୁ ଭଲ ଖାଇବାକୁ ମିଳେ, ସେଥିରେ ଖୁସି ଆମେ ରଜ ମାନୁଛୁ।
ତେବେ ସ୍ୱରାଜ, ରଜର ସବୁଠାରୁ ଭଲ ଡିଶ୍ କ'ଣ କହିଲ?
ରଜରେ ପୋଡ଼ ପିଠାଟା।
ଖାଲି ପୋଡ଼ପିଠା? ଆହୁରି ବି ବହୁତ କିଛି ହୁଏ।
ପୋଡ଼ ପିଠା, ଏଣ୍ଡୁରି ପିଠା ବି ଗୋଟେ ହୁଏ। ଆଉ ଆମର ମୟୂରଭଞ୍ଜରେ ବାରିପଦାରେ ସେଠି ଆମର ଅଲଗା ଟାଇପ୍ର ବି ସବୁ ପିଠା ହୁଏ, ଯେମିତିକି ନନଭେଜ୍ର ଯେଉଁଠି ମାଂସ ପିଠା ଗୋଟେ କରାହୁଏ।
ତ ମୁଢ଼ି ମାଂସ ତ ଫେମସ୍ ନା?
ମୁଢ଼ି ମାଂସ ତ ସିଏ ତ ଫେମସ୍, ଆଉ ଲୋକଙ୍କ ଲାଇନ୍ ଲାଗିଥାଏ।
ଫେମସ୍, ହଁ।
ଆଉ
ତାହେଲେ ବିଭୁ, ଆଜିର ରଜ ସେଲିବ୍ରେସନ ଭୂମିକା ଆଉ ସ୍ୱରାଜଙ୍କ ସାଥିରେ ହେଇଯାଉ।
ନିହାତି କରିବା ତାଙ୍କ ସହିତ। ବୋଧେ ସେଇ ଗୀତରୁ ହିଁ କରିବା, ଯେଉଁ ଗୀତ ଦୀର୍ଘ 50 ଦିନ ହେଲାଣି ପୁରା ଓଡ଼ିଶା ମାର୍କେଟରେ ଛାଇ ଯାଇଛି, ଓଡ଼ିଶାର କୋଣ ଅନୁକୋଣରେ ସେ ଗୀତ ବାଜୁଛି। ଆମେ ଆଶା କରିବା ସେଇ ଗୀତରେ ହିଁ ଦୁଇ ଜଣ ଡ୍ୟାନ୍ସ କରିବେ ପୁଣି ଥରେ, ନା କ'ଣ?
ନିହାତି।